ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ଦେଖା ବି ହେଇସାରିଲାଣି। ତେଣୁ ଯେମିତି ବି ହଉ ତା ନଜରରୁ ମୋ ଦି ଝିଅଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ସେ ବି ଏଠି ଆସି ପହଞ୍ଚିଗଲାଣି। ଆଉ ଏ ବିଷୟରେ ମୁଁ ବିରାଜଙ୍କ ଛଡ଼ା କାହା ସାଙ୍ଗରେ କଥା ହେଇପାରିବି? ବିରାଜ ଆଜି ଫୋନ୍ କାହିଁ ରିସିଭ୍ କରୁନାହାନ୍ତି? ସିଏ ମୋତେ ଯେତେବେଳେ କଲ୍ କରିଥିଲେ, କୌଣସି କାରଣବଶତଃ ମୁଁ ବି ରିସିଭ୍ କରିପାରିନଥିଲି। ପୁଣି ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ଦେଖା ବି ହେଇସାରିଲାଣି। ତେଣୁ ଯେମିତି ବି ହଉ ତା ନଜରରୁ ମୋ ଦି ଝିଅଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ। ସେ ବି ଏଠି ଆସି ପହଞ୍ଚିଗଲାଣି। ନାଇଁ, ଆଉ ଏ ବିଷୟରେ ମୁଁ ବିରାଜଙ୍କ ଛଡ଼ା କାହା ସାଙ୍ଗରେ କଥା ହେଇପାରିବି?
ବଡ଼ମା, ତମେ କାହା ପାଇଁ ବ୍ୟସ୍ତ ଅଛ?
ତୁ କେତେବେଳେ ଆସିଲୁ?
ବଡ଼ମା, ତୁମେ ତାଙ୍କ ପାଖକୁ କଲ୍ କରୁଛ, କ'ଣ ହେଇଛି ସେ କଥା ଆମକୁ କାହିଁକି ଜଣାଉନ? ବଡ଼ମା, ତମେ ବହୁତ ସରଳ। ତୁମେ ସେ ଲୋକଙ୍କ ପାଇଁ ଏତେ ଟେନସନ୍ ନେଉଛ ଯିଏକି ତୁମ ପାଇଁ ଏତେ ଟିକେ ବି ଚିନ୍ତା କରୁନାହାନ୍ତି। କୁହ ବଡ଼ମା, ତମେ ଆମ ପାଖରୁ କ'ଣ ଲୁଚଉଛ? ଆଉ ସେତେବେଳେ ସେ ଲୋକଙ୍କୁ ଦେଖିକି ତମେ ଏତେ ବ୍ୟସ୍ତ କାହିଁକି ହେଇପଡ଼ିଥିଲ? କୁହ ବଡ଼ମା।
କିଛି ନାହିଁ ପୂଜା, ବାସ୍ ଖାଲି ତମ ନିରାପତ୍ତା କଥା ଚିନ୍ତା କରି ମୁଁ ବ୍ୟସ୍ତ ହୋଇପଡ଼ିଛି। ସମ୍ଭବତଃ ଯେତେ ଶୀଘ୍ର ହେବ ଆମକୁ ଏ ଘର ଛାଡ଼ି ଚାଲିଯିବାକୁ ହେବ। ଚାଲ, ଜଲ୍ଦି ପ୍ୟାକିଂ କର।
ବଡ଼ମା, ହଠାତ୍ ଏମିତି କ'ଣ ହେଲା ଯେ ତମେ ଏତେ ବଡ଼ ନିଷ୍ପତ୍ତି ନେଉଛ? ଯଦି ତମେ ଏସବୁ ସେ ଡେଭିଲ୍ ପାଇଁ କହୁଛ ନା, ତାହେଲେ ମୁଁ ଏ ଘର ଛାଡ଼ିକି ତ କେବେ ବି ଯିବିନି। ବଡ଼ମା, ଜଣେ ଗର୍ବୀ ଅହଙ୍କାରୀ ପିଲା ପାଇଁ ଆମେ ଆମ ଘର ଛାଡ଼ିକି ଚାଲିଯିବା? ଏ ସହରରେ କେତେ ଦିନଠୁ ଆମେ ଚଳି ଆସିଛୁ, ଏଠି ତୁମର ଟେଲରିଂ ବିଜନେସ୍ ବି ଅଛି। ଏସବୁ ସବୁ ଏମିତି ଛାଡ଼ିକି ଆମେ କେମିତି ଚାଲିଯିବା ବଡ଼ମା?